ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ବି ପହଞ୍ଚିଛି। ଭୁବନେଶ୍ୱର ରସୁଲଗଡ଼ରେ ପହଞ୍ଚିବା ପରେ ଅକ୍ଷତ କଳସ ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ବୁଲାଇବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3:50ରେ ରସୁଲଗଡ଼ ନିକଟରେ ଏହି ଅକ୍ଷତ କଳସ ଯାତ୍ରା ପହଞ୍ଚିବା ନେଇ ସୂଚନା ରହିଥିଲା ଏବଂ ଯାହା ଅପଡେଟ୍ ଆସୁଛି, ପାଖାପାଖି ରସୁଲଗଡ଼ ପାଖରେ ଏହି ଅକ୍ଷତ କଳସ ଯାତ୍ରା ପହଞ୍ଚି ସାରିଛି। ତେବେ ପରବର୍ତ୍ତୀ ସମୟରେ ବୋମିଖାଲ ଦେଇ ଝାରପଡ଼ା ଏବଂ ପରେ କଳ୍ପନା ଛକରେ ଏହି ଯାତ୍ରା ପହଞ୍ଚିବ। ଏହାପରେ ରାଜମହଲ ଛକ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଯିବ ଏବଂ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବ ଅକ୍ଷତ କଳସ ଯାତ୍ରା। ଅପରାହ୍ନ ସମୟରେ ରାମ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବାର ମଧ୍ୟ ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ରାମ ମନ୍ଦିର ଛକରୁ ବାହାରି ଏହି କଳସ ଯାତ୍ରା ଏଜି ଛକରେ ପହଞ୍ଚିବ। ପରେ ଗଭର୍ଣ୍ଣର ହାଉସ୍ ଛକ, ଗୋପବନ୍ଧୁ ଛକ ଦେଇ ଜୟଦେବ ପାଠାଗାରରେ ପହଞ୍ଚିବ ବୋଲି ସୂଚନା ରହିଛି। ତେବେ ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ଏନେଇ ଅକ୍ଷତ କଳସ ଯାତ୍ରା ବୁଲୁଛି ଆଉ ଏହି ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ରସୁଲଗଡ଼ରୁ। ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟିଭି ପରଦାରେ। ଅକ୍ଷତ କଳସ ଯାତ୍ରାର ଇଏ ହେଉଛି ଚିତ୍ର। ରସୁଲଗଡ଼ରେ ପହଞ୍ଚି ସାରିଛି ଏହି କଳସ ଯାତ୍ରା। ପରବର୍ତ୍ତୀ ସମୟରେ ଏହା ବୋମିଖାଲ ହୋଇ କଳ୍ପନା ଛକ, ପରେ ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ହୋଇ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ। ରାମ ମନ୍ଦିରକୁ ମଧ୍ୟ ଯିବାର କାର୍ଯ୍ୟସୂଚୀ ରହିଛି। ରସୁଲଗଡ଼ରେ ପହଞ୍ଚିବା ପରେ ଏହି ଅକ୍ଷତ କଳସ ଯାତ୍ରାକୁ ସମସ୍ତେ ଭକ୍ତିର ସହିତ ସ୍ୱାଗତ କରୁଛନ୍ତି, ଯାହାର ଚିତ୍ର ଆପଣଙ୍କ ଟିଭି ପରଦାରେ ରହିଛି। ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ କରାଯାଉଛି ଏବଂ ସେହି ଆୟୋଜନ ଭିତରେ ଇଏ ଗୋଟିଏ ପର୍ଯ୍ୟାୟ, ଯେଉଁଠି ଅକ୍ଷତ କଳସ ଯାତ୍ରା ବିଭିନ୍ନ ସ୍ଥାନରେ ବୁଲାଯାଉଛି ଆଉ ଇଏ ଓଡ଼ିଶାରେ ଆଜି ଆସି ପହଞ୍ଚିଛି, ଯାହାର ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିନ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଦୀର୍ଘ ଦିନ ଧରି ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଭିତରେ ଆଇନଗତ ଦିଗ ଏହାର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ମିଳିବା ପରେ ମନ୍ଦିର ନିର୍ମାଣ ହେଲା ଆଉ ଏବେ ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖରେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବହୁଦିନ ଆଗରୁ ଆରମ୍ଭ ହୋଇସାରିଛି, ଯାହାର ଗୋଟିଏ ପର୍ଯ୍ୟାୟ ଏହି କଳସ ଯାତ୍ରା କହିଲେ କିଛି ଭୁଲ ହେବ ନାହିଁ। ଏବଂ ଆଜି ଇଏ ଓଡ଼ିଶାରେ ଆସି ପହଞ୍ଚିଛି ଆଉ ଓଡ଼ିଶାର ବା ଭୁବନେଶ୍ୱରର ରସୁଲଗଡ଼ର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅପରାହ୍ନ 4ଟା ପାଖାପାଖି ଏହି ଅକ୍ଷତ କଳସ ଭୁବନେଶ୍ୱରର ରସୁଲଗଡ଼ରେ ଆସି ପହଞ୍ଚିଛି। ସାରା ଦେଶରେ ବୁଲୁଛି କଳସ ଯାତ୍ରା। ଜୟ ଶ୍ରୀରାମର ନାରା ଦେଇ ମୁଣ୍ଡରେ କଳସ ରଖି ଏହି ଅକ୍ଷତ କଳସ ଯାତ୍ରାରେ ସାମିଲ ହେଉଛନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ଏହି କ୍ରମରେ ଆଜି ଏହି କଳସ ଆସି ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ରହିଛି। ତେବେ ଏହାର ଭିତରେ ରସୁଲଗଡ଼ରେ ପହଞ୍ଚିବା ପରେ ଏହି ଅକ୍ଷତ କଳସ ବୋମିଖାଲ ଦେଇ କଳ୍ପନା, ପରେ ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ଏବଂ ପରେ ରାମ ମନ୍ଦିରକୁ ଯିବ। ରାମ ମନ୍ଦିରରୁ ବାହାରି ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, ଗୋପବନ୍ଧୁ ଛକ ଦେଇ ଜୟଦେବ ପାଠାଗାରରେ ପହଞ୍ଚିବ ବୋଲି ପୂର୍ବରୁ ଯାହା କାର୍ଯ୍ୟସୂଚୀ ରହିଥିଲା ଏବଂ ଏହି କ୍ରମରେ ଆଜି ଅପରାହ୍ନ 4ଟାରେ ରସୁଲଗଡ଼ ନିକଟରେ ପହଞ୍ଚିଛି ଅକ୍ଷତ କଳସ ଯାତ୍ରା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ଏହି କ୍ରମରେ ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ଆଉ ଏହି କ୍ରମରେ ଅପରାହ୍ନ 4ଟାରେ ଭୁବନେଶ୍ୱର ରସୁଲଗଡ଼ରେ ଆସି ଏହି ଅକ୍ଷତ କଳସ ପହଞ୍ଚିଛି, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସମୟ। ଜାନୁଆରୀ 22ରେ ହେବ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି ଉତ୍ସବରେ ହଜାର ହଜାର ଲୋକଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ସେ ପ୍ରାଣ ପ୍ରତିଷ୍ଠା ଦିବସ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ରାମ ମନ୍ଦିର ପାଇଁ। ଏହି କ୍ରମରେ ଅକ୍ଷତ କଳସ ଯାତ୍ରା ବି ଆରମ୍ଭ ହୋଇଛି ଆଉ ସାରା ଦେଶରେ କଳସ ଯାତ୍ରା ବୁଲୁଛି। ଏହି କ୍ରମରେ ଆଜି ଭୁବନେଶ୍ୱରର ରସୁଲଗଡ଼ରେ ଆସି ପହଞ୍ଚିଛି ଅକ୍ଷତ କଳସ, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ।